ହନି ଟ୍ରାପ୍ରେ ପଡ଼ିଥିଲେ ଗିରଫ ଚାରି ଯୁବକ। ପାକିସ୍ତାନୀ ଯୁବତୀଙ୍କୁ ଦେଉଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବୁଲିବାକୁ ଇଚ୍ଛା କରିଥିଲା ପାକ୍ ଏଜେଣ୍ଟ, ପଠାଇଥିଲା ଲକ୍ଷାଧିକ ଟଙ୍କା। ଘଟଣାରେ ତଦନ୍ତ ଜୋରଦାର। ଉପରମୁଣ୍ଡରେ ଲଗାଣ ବର୍ଷା, ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ, ସୂଚନା ଦେଲେ ଏସ୍ଆରସି। ହୀରାକୁଦରେ ଖୋଲିଲା 18ଟି ଗେଟ୍। ଲଗାଣ ବର୍ଷାରେ 21 ଲକ୍ଷ ଲୋକ ପ୍ରଭାବିତ। ଦେଶରେ 10% ଶୀର୍ଷ ଧନୀଙ୍କ ପାଖରେ 50% ସ୍ଥାବର ଓ ଆର୍ଥିକ ସମ୍ପତ୍ତି। ତଳ ସ୍ତରରେ ଥିବା 50 ପ୍ରତିଶତଙ୍କ ପାଖରେ ମାତ୍ର 10 ପ୍ରତିଶତରୁ କମ୍ ସମ୍ପତ୍ତି। NSS All India Debt and Investment Survey 2019ର ତଥ୍ୟ। ଅପହରଣ ନାଟକ ପଛରେ ତ୍ରିକୋଣୀୟ ପ୍ରେମ। ସ୍ୱିଗି ଡେଲିଭରି ବୟ ପତିତ ପାବନ ଓ ପ୍ରେମିକାଙ୍କୁ ମଧ୍ୟପ୍ରଦେଶରୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। କେମିତି ଧରାପଡ଼ିଲେ ପୋଲିସ ଖୋଲିବ ଗୁମର। ଏବଂ ଭୁଲିଗଲେ କରୋନା କଟକଣା, ପୋଲ ତଳେ ମଶାରୀ ପକାଇ ମାଛ ଧରିଲେ ଶହ ଶହ ଲୋକ। ଅନୁଗୁଳ ଜିଲ୍ଲା ଛେଡ଼ିଆପଡ଼ା ପୋଲ ତଳର ଦୃଶ୍ୟ। ଆସିବା ବିସ୍ତୃତ ଖବରକୁ। ପାକିସ୍ତାନ ଯୁବତୀଙ୍କ ଫାଶରେ ପଡ଼ିଥିଲେ ଗିରଫ ଚାରି ଯୁବକ। ଯୁବତୀଙ୍କ ଫାଶରେ ପଡ଼ି ପାକିସ୍ତାନ ସଂସ୍ଥାକୁ ଦେଉଥିଲେ ତଥ୍ୟ। ଠୋସ୍ ପ୍ରମାଣ ମିଳିବା ପରେ ଚାନ୍ଦିପୁର ଡିଆରଡିଓ ଚାରି ଠିକା କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବୁଲିବାକୁ ଇଚ୍ଛା କରୁଥିଲା ପାକିସ୍ତାନୀ ଏଜେଣ୍ଟ। ଗିରଫ ଚାରି ଜଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ପ୍ରତିଦିନର ତଥ୍ୟ ପାକିସ୍ତାନର ଜଣେ ମହିଳା ଏଜେଣ୍ଟ ନିକଟକୁ ପଠାଇଥିଲେ। ପାକିସ୍ତାନର ଏହି ମହିଳା ଏଜେଣ୍ଟ ଫେସବୁକରେ ଜଣେ ଠିକା କର୍ମଚାରୀଙ୍କ ସମ୍ପର୍କରେ ଆସିଥିଲେ। ମହିଳା ଏଜେଣ୍ଟ ଜଣକ ଉତ୍ତରପ୍ରଦେଶର ଜଣେ ଯୁବତୀ ଭାବେ ପରିଚୟ ଦେଉଥିଲା। ତେବେ ଜଣକ ପରେ ଜଣେ ଚାରି ଜଣ ଯୁବତୀଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଯୁବତୀ ଜଣକ ଚାନ୍ଦିପୁର ଘାଟି ବୁଲିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ ଏକ ସିମ୍ କାର୍ଡ ଦରକାର ଥିବା କହିଥିଲା। ଏଥିପାଇଁ ସେ 20,000 ଟଙ୍କା ଦେଇଥିଲେ। ସିମ୍ କାର୍ଡ ପାଇବା ପରେ ସେଥିରେ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରିଥିଲା। ଏହି ହ୍ୱାଟ୍ସଆପ୍ ନମ୍ବରରେ କଥାବାର୍ତ୍ତା କରି ପ୍ରତିଦିନ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ନେଉଥିଲା। ବିଭିନ୍ନ ବାହାନାରେ ଏଜେଣ୍ଟ ଜଣକ ଲକ୍ଷାଧିକ ଟଙ୍କା ପଠାଇଥିବା ସୂଚନା ମିଳିଛି। ତେବେ ସିମ୍ କାର୍ଡ ବାଲେଶ୍ୱରରେ ଥିଲେ ମଧ୍ୟ ପାକିସ୍ତାନ ଏଜେଣ୍ଟ ଜଣକ ଏହାକୁ ବ୍ୟବହାର କରିପାରୁଥିଲା। ଗିରଫ ଚାରି ଜଣ ହେଲେ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ କରୁଥିଲେ, ବିଦେଶୀ ସଂସ୍ଥାକୁ ଦେଉଥିଲେ ତଥ୍ୟ। ତେବେ ଠୋସ୍ ପ୍ରମାଣ ମିଳିବା ପରେ ଏନେଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହି ଚାରି ଜଣ ଚାନ୍ଦିପୁର ଝାମ୍ପରାହାଟ ଓ ନୂଆ ନଈ ଅଞ୍ଚଳର। ଉପରମୁଣ୍ଡରେ ବର୍ଷା, ମହାନଦୀରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବନ୍ୟା ପ୍ରଭାବରେ ମହାନଦୀ ଅବବାହିକାରେ ବଡ଼ ଧରଣର କ୍ଷୟକ୍ଷତି ହେବ ନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ତତ୍ପର ରହିଛି। ରାଜ୍ୟରେ ବର୍ଷା କମିଛି। ଏବେ ବିଭିନ୍ନ ନଦୀ ଜଳସ୍ତର କମିବାରେ ଲାଗିଛି। ବ୍ରାହ୍ମଣୀ ନଦୀ ଜେନାପୁରଠାରେ ବିପଦ ସଂକେତ 23 ମିଟର ଥିବାବେଳେ 22.25 ମିଟରରେ ପ୍ରବାହିତ ହେଉଛି। ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.32 ମିଟର। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ରହିଛି 8.68 ମିଟର। ବର୍ଷା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। 3 ଦିନ ଧରି ଲଗାଣ ବର୍ଷାରେ 21ଟି ଜିଲ୍ଲା ପ୍ରଭାବିତ ହୋଇଛି। ପ୍ରାୟ 21 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 1,22,458 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। 3839 ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବ୍ରାହ୍ମଣୀ ନଦୀରେ ଯାଜପୁର ଜିଲ୍ଲାର ରସୁଲପୁରରେ ଗୋଟିଏ ଓ ବରୀରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ନିଖୋଜ ଅଛନ୍ତି। 13,821 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଜିଲ୍ଲାପାଳମାନଙ୍କୁ 7 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ସ୍ୱତନ୍ତ୍ର relief commissioner Pradeep Jena.
Latest inflow ହେଉଛି 2,98,000 କ୍ୟୁସେକ୍ ଘଣ୍ଟା ପ୍ରତି, ମାନେ ସେକେଣ୍ଡ ପ୍ରତି ପଶୁଛି ଜଳ ଏବଂ ଆଉଟଫ୍ଲୋ ହୀରାକୁଦରୁ ଗେଟ୍ ମାଧ୍ୟମରେ ଆମେ 2,25,000 କ୍ୟୁସେକ୍ ପାଣି ଛାଡ଼ୁଛୁ ବର୍ତ୍ତମାନ। ତେଣୁ ଆଉ ଜଳସ୍ତର ବର୍ତ୍ତମାନ ହୀରାକୁଦ ରିଜର୍ଭରର ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.23 ଫୁଟ ଅଛି। ତାର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 630 ଫୁଟ। ତେଣୁ ଆମେ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ହୀରାକୁଦ, ବନ୍ୟା ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଜଳସ୍ତରକୁ ସେଇ 628 ପାଖାପାଖି ରଖାଯିବ, ଅଧିକ ବଢ଼େଇବା ନାହିଁ। ତେଣୁ ତାକୁ ଆବଶ୍ୟକ ପଡ଼ିଲେ ସେ ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ମୁଣ୍ଡୁଳିରେ 6.4 ଲକ୍ଷ, 6,40,000 ଘନଫୁଟ ପାଣି ପ୍ରବାହିତ ହେଉଛି ସେକେଣ୍ଡ ପ୍ରତି ଏବଂ ଖଇରମାଳରେ ବର୍ତ୍ତମାନ 4,70,000 କ୍ୟୁସେକ୍ ଫ୍ଲଡ୍ ଫ୍ଲୋ ଅଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ତାକୁ ଆଖିରେ ରଖି ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରିବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କର ସମସ୍ତ engineer, junior engineer, SDO, executive engineer, superintending engineer, ମୁଖ୍ୟ ଯନ୍ତ୍ରୀ ସମସ୍ତେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ନଦୀ ବନ୍ଧ ଗୁଡ଼ିକୁ ମଧ୍ୟ ସେମାନେ କ୍ଲୋଜ୍ ୱାଚ୍ରେ ରଖିଛନ୍ତି। ଆଶା କରିବା ଯେ ଏଇ ଯେଉଁ ମହାନଦୀରେ ଆଉ ଯଦି ଆଉ 5 7ଟି ଗେଟ୍ ଖୋଲାଯାଏ ବି।
ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍। ଜଳସ୍ତର ବୃଦ୍ଧି ପାଉଥିବାରୁ ପର୍ଯ୍ୟାୟକ୍ରମେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଉଛି। ବର୍ତ୍ତମାନ 18ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ରେ ଜଳସ୍ତର ବଢ଼ୁଥିବାରୁ ଆହୁରି 2ଟି ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ରହିଛି 628.23 ଫୁଟ। ଗୋଟିଏ ଦିନରେ ପ୍ରାୟ 2 ଫୁଟ ଜଳସ୍ତର ବଢ଼ୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,58,590 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ ସେହିପରି ଯଦି ପ୍ରତି ସେକେଣ୍ଡ କଥା ଦେଖିବା ତେବେ 2,25,557 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ବଛାଳିରେ ଦେବନଦୀ ବନ୍ଧ ଧସିଯାଇଛି। ଫଳରେ ଘାଇ ସୃଷ୍ଟି ହୋଇଥିବାରୁ ନାଉଗାଁ ବ୍ଲକର ବଛୋଳ, ଶିଖର, ନାଉଗାଁ, ଡେରିକି, ଓସକଣା, ତିରୁଣା, ଜାମୁଗାଁ, ଘୋଡ଼ାଂଶ ଆଦି 8ଟି ପଞ୍ଚାୟତର ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବାର ଆଶଙ୍କା ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଦି ବନ୍ଧ ମରାମତି ନ ହୁଏ ତେବେ ବନ୍ୟାରେ ବନ୍ଧ ଭାଙ୍ଗିବାର ସମ୍ଭାବନା ରହୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ବଛାଳି ଅଧିବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ରାସ୍ତା ଧସିଯାଇଛି, ବନ୍ଧ ପ୍ରତି ବିପଦ ନାହିଁ, ଏହା ତୁରନ୍ତ ମରାମତି ହେବ।
ଆଜ୍ଞା, ଆମେ ଆଉ କ'ଣ କହିବୁ? ବର୍ଷେ ତଳେ ଯେଉଁ କୋଟି କୋଟି ଟଙ୍କା କାମ ହେଇଥିଲା, ଏ ବନ୍ଧ ବାହାରୁ ମାଟି ଆଣିକି ବନ୍ଧ ଗୋଡ଼ା ଚଉଡ଼ା କରିବା କଥା, ଇଏ ଜେସିବିରେ ଏଇଠି ଆପୁଡ଼ିକି ଏଇଠି ମୋରମ ପକେଇକି ପିଚୁ କରିଦେଲେ। ଇଏ ବର୍ଷା ହେବା ହେତୁ ଭୁଷୁଡ଼ି ପଇଲା, ଗୋଡ଼ା ନାହିଁ, ବନ୍ଧ ଭୁଷୁଡ଼ି ପଇଲା। ଆଉ
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ତଳିତା ଯାଇଥିବା ପିଚୁ ରାସ୍ତା କନ୍ତଯୋଡ଼ି ନିକଟରେ କଲଭର୍ଟରେ ପାଣି ଆସୁଥିବାରୁ ହଠାତ୍ ଭାଙ୍ଗିଯାଇଛି। ଫଳରେ ଏବେ ତଳିତା, ଗୋଗୁଆ, ବ୍ରାହ୍ମଣନାଳୀ, ଭାଙ୍ଗିଡ଼ି ଆଦି ଗାଁକୁ ଯିବା ଆସିବା ଠପ୍ ହୋଇଯାଇଛି। ଗାଡ଼ି ମଟର ମାଟି ଅତଡ଼ା ଧୀରେ ଧୀରେ ଖସିବାକୁ ଲାଗୁଛି। ଫଳରେ ରାସ୍ତା ପାର ହେବା ପାଇଁ ଡରୁଛନ୍ତି ସ୍ଥାନୀୟ ବାସିନ୍ଦା। ବାଇକ୍ କିମ୍ବା ପଥ ଚାରି ଫେରୁଛନ୍ତି। ଏହି ରାସ୍ତାକୁ ତୁରନ୍ତ ମରାମତି ପାଇଁ ଦାବି ହୋଇଛି।
ପାଣି ଆସିବା ଦ୍ୱାରା ଏଇ କଲଭର୍ଟ ବ୍ରିଜ୍ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଦୁଇଟା ପଞ୍ଚାୟତର ମ୍ୟାକ୍ସିମମ୍ 10ଟା ଗାଁ ମାନେ ସମ୍ମୁଖୀନ ଯିବା ଆସିବା ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ଯେଉଁ ପ୍ରକାର ବଣେଇକୁ ଆସୁଥିଲେ ମେଡ଼ିକାଲ ଆଉ କୋର୍ଟ କଚେରୀ କାମରେ, ସେମାନେ ଆସିପାରୁନାହାନ୍ତି। ଆଉ ପ୍ରଶାସନକୁ ନିବେଦନ କରାଯାଉଛି, ସେମାନେ ଆସିକରି ଯଥାଶୀଘ୍ର ତା'ର ଯଦି ଉପଚାର କରାଗଲେ ଭଲ ହୁଅନ୍ତା।
ପାଣିରେ ଭାସିଗଲା କାର। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରାଠାରେ ଏକ କାର ଭାସିଯାଇଛି। ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ କାରଟି ଭାସି ଯାଉଥିବାର ଦେଖିବାକୁ ମିଳିଛି। ଗାଡ଼ି ଚାଳକ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଗତକାଲିଠୁ ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଲଗାଣ ବର୍ଷା ପରେ ମରିବାକୁ ଫସଲ ବଞ୍ଚିଯିବ ବୋଲି ଆଶା କରାଯାଉଛି। ପୂର୍ବରୁ ବର୍ଷା ଅଭାବରୁ ଫସଲ ମରିବାକୁ ବସିଥିଲା। ବର୍ଷା ପରେ ଏବେ କୃଷି ଅଧିକାରୀ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର ଅଗଷ୍ଟ ପର୍ଯ୍ୟନ୍ତ ପ୍ରାୟ 20,000 ହେକ୍ଟର ଖଣ୍ଡେ ଟ୍ରାନ୍ସପ୍ଲାଣ୍ଟିଂ ନ ହେଇକି ରହିଯାଇଥିଲା ତଳି। ଆଉ ଯେଉଁଟା ଆମେ ଆକଳନ କରିଥିଲୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 14,000 ହେକ୍ଟର ଖଣ୍ଡେ ତଳି ରୁଆ ହେଇପାରିନଥିଲା। ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଏଇ 7 ଦିନ ଭିତରେ ଯେଉଁଟା ବର୍ଷା ହେଇଛି, 10 ତାରିଖରୁ ଆଜି ଯାକେ ପ୍ରାୟ 230 ଏମ୍ଏମ୍ର ବର୍ଷା ହେଇଛି। ଆଉ ବଲାଙ୍ଗୀର ଜିଲ୍ଲା ଏଇ ସେପ୍ଟେମ୍ବର ମାସରେ ମଧ୍ୟ ଯଦି ହିସାବ କରିବା 237, 287 ଏମ୍ଏମ୍ର ବର୍ଷା ହେଇଛି, ଯେଉଁଟାକି 237 ଏଗନେଷ୍ଟ ହେବା କଥା। ତେଣୁକରି ଏଇ ଯେଉଁ ବର୍ଷାଟା ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେଲା। ଆଉ ବର୍ତ୍ତମାନ ଯେଉଁ ମୁଣ୍ଡା କଣ୍ଟାରେ ଯେଉଁ ପାଣି ପଳାଇ ଆସିଛି, ତାରି ଫଳରେ ଆଗାମୀ ଦିନରେ ଯେଉଁ ଚାଷ କରିବା କଥା ଚାଷୀ ଭାଇ ଠିକ୍ରେ ତାଙ୍କର ତଳି ଆଉ 4-5 ଦିନ ମଧ୍ୟ ରୋଇବେ ବୋଲି ମୁଁ ଆଜି ସକାଳେ ବି ଯାଇଥିଲି ଫିଲ୍ଡ ଭିଜିଟ୍ରେ, ସେମାନେ କହୁଥିଲେ ତଳି ରୋଇଦେବୁ ଆଜ୍ଞା ବୋଲି। ତେଣୁକରି ଆଉ 2-4 ଦିନରେ ମଧ୍ୟ ଆହୁରି କଭର କରିଦେବେ ଆଉ ଆଗାମୀ ଦିନରେ ଭଲ ଚାଷ ହେବ ବୋଲି ଆଶା କରାଯାଉଛି।
ଦେଶରେ 10% ଶୀର୍ଷ ଧନୀଙ୍କ ପାଖରେ 50% ସ୍ଥାବର ଓ ଆର୍ଥିକ ସମ୍ପତ୍ତି। ତଳ ସ୍ତରରେ ଥିବା 50%ଙ୍କ ପାଖରେ ମାତ୍ର 10%ରୁ କମ୍ ସମ୍ପତ୍ତି। ଏନ୍ଏସ୍ଏସ୍ ଦ୍ୱାରା କରାଯାଇଥିବା The All India Debt and Investment Survey 2019ରୁ ଏହି ତଥ୍ୟ ମିଳିଛି। ସର୍ଭେ ଜାନୁଆରୀରୁ ଡିସେମ୍ବର 2019 ମଧ୍ୟରେ କରାଯାଇଥିଲା। 10% ଶୀର୍ଷ ଧନୀ ସହରାଞ୍ଚଳର 55.7% ଓ ଗ୍ରାମାଞ୍ଚଳର 50.8% ସମ୍ପତ୍ତିର ମାଲିକ। ଏମାନଙ୍କ ଜମି, କୋଠା, ପଶୁ ସମ୍ପଦ, ଗାଡ଼ି, company share, bank deposit, post office deposit ଆଦିକୁ ମୂଲ୍ୟାୟନ କରାଯାଇଛି। ତେବେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 274.6 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ଏଥିରୁ 139.6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତିର ମାଲିକ 10% ଶୀର୍ଷ ଧନୀ। ତେବେ ତଳ ସ୍ତରରେ ରହୁଥିବା 50% ଲୋକଙ୍କ ସମ୍ପତ୍ତି 10.2%, ଯାହା ସହରାଞ୍ଚଳରେ 6.2%। ଭିନ୍ନ ଭିନ୍ନ ରାଜ୍ୟରେ ଧନୀ ଗରିବଙ୍କ ତାରତମ୍ୟ ମଧ୍ୟ ଅଲଗା ରହିଛି। ଦିଲ୍ଲୀର 10% ଶୀର୍ଷ ଧନୀ 80.8% ସମ୍ପତ୍ତିର ମାଲିକ ହୋଇଥିବା ବେଳେ ତଳ ସ୍ତରରେ ରହୁଥିବା 50% ଲୋକଙ୍କ ସମ୍ପତ୍ତି ମାତ୍ର 2.1%। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହୁଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ଏନ୍ଏସ୍ଏସ୍ ର All India Debt and Investment Survey 2019ର ତଥ୍ୟ ଇଏ ପ୍ରକାଶ କରୁଛି, ୟାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆଗରୁ ମଧ୍ୟ ଏଇ ବିଷୟ ଅନେକ ଥର ଚର୍ଚ୍ଚା ହେଇଛି ଏବଂ ଯୋଉ ଏନ୍ଏସ୍ଏସ୍ ର ଯୋଉ ରିପୋର୍ଟ ଆସିଛି ଏନ୍ଏସ୍ଏସ୍ ର, ସେଥିରେ ଦେଖାଉଛି ଯେ ଟପ୍ 10% ରିଚ୍ ଦେ ଓନ୍, ସେମାନେ ପ୍ରାୟ 50ରୁ 80% ପର୍ଯ୍ୟନ୍ତ ଆସେଟ୍ ଓନ୍ କରୁଛନ୍ତି ଏବଂ ଯୋଉ ବଟମ 50% ରୁରାଲର ସେମାନେ ଓନ୍ କରୁଛନ୍ତି 2%ରୁ 10%, 12%, 15%। ତେଣୁ ଧନୀ ଗରିବ ଭିତରେ ତାରତମ୍ୟ ବଢୁଛି। କିନ୍ତୁ ଆର ଯଦି ଆମେ କାରଣକୁ ଯିବା, ସେଥିରୁ ଜଣା ପଡୁଛି ଯେ ଯୋଉଠି ଲ୍ୟାଣ୍ଡ ରିଫର୍ମ ଯେତିକି ଅଧିକା ହେଇଛି ଏବଂ ଯୋଉଠି ରୁରାଲ ଡେଭଲପମେଣ୍ଟ ଯେତିକି ଅଧିକା ହେଇଛି, ସେଠି ବଟମ 50% ମାନେ ସେତିକି ଅଧିକା ଆସେଟ ଓନ୍ କରୁଛନ୍ତି। ଯେମିତି ଆପଣ ସେଇ ରିପୋର୍ଟରେ ଦେଖିବେ, ଜାମ୍ମୁ କାଶ୍ମୀରରେ ଯୋଉ 50% ବଟମ ଯୋଉମାନେ ଅଛନ୍ତି ଲୋଅର ଗ୍ରୁପର, ସେମାନଙ୍କ ଆସେଟ ଅନ୍ୟ ଷ୍ଟେଟ ତୁଳନାରେ ଅଧିକା। କିନ୍ତୁ ସେଠି ଯଦି ଆପଣ ଦିଲ୍ଲୀକୁ ଦେଖିବେ, ଦିଲ୍ଲୀରେ ବଟମ 50% ସେମାନେ କେବଳ 2% ଆସେଟ ଓନ୍ କରୁଛନ୍ତି। ତେଣୁ ଏଥିରୁ ଯାହା ଜଣା ପଡୁଛି, ଏଇଟା କୌଣସି ଗୋଟେ କନସିଷ୍ଟେଣ୍ଟ ଫିଗର ହିସାବରେ ଆସୁନି, ବରଂ ଷ୍ଟେଟ ଟୁ ଷ୍ଟେଟ ଭ୍ୟାରି କରୁଛି। କିନ୍ତୁ ଗୋଟେ କଥା ସିଓର ଯେ ଟପ୍ 10 ରିଚ୍ ସେମାନେ ଆସେଟ ଓନ୍ କରୁଛନ୍ତି ବହୁତ ଅଧିକା compare to the bottom 50%, ଯୋଉମାନେ କି ତାର 1/5 କି 1/10 ଏଇ ଫିଗର ଭିତରେ ଆସୁଛନ୍ତି। ତେଣୁ ଏଇ ତାରତମ୍ୟକୁ ଦୂର କରିବା ପାଇଁ ସରକାର ପଲିସି ମାଧ୍ୟମରେ, ରିଫର୍ମ ମାଧ୍ୟମରେ ଏବଂ ଏମ୍ପାୱାର କିଭଳି କରିପାରିବେ ଲୋକମାନଙ୍କୁ, ତାଙ୍କର ରୋଜଗାର କ୍ଷମତା ବଢେଇ ପାରିବେ, ତା ଉପରେ ଡିପେଣ୍ଡ କରୁଛି। ଏବଂ ଦ୍ୱିତୀୟ କଥା ହଉଛି, ଯୋଉମାନେ ରହିଲେ ତଳ ସ୍ତରରେ, ସେମାନେ ଅପରଚ୍ୟୁନିଟି ପାଇକି ତାକୁ କିଭଳି କ୍ୟାପିଟାଲାଇଜ କରୁଛନ୍ତି ବା ତା ଦେହରୁ କେମିତିଆ ତାଙ୍କର ନିଜର ସ୍ୱଚ୍ଛଳତା ଇମ୍ପ୍ରୁଭ କରିବା ପାଇଁ, ତାଙ୍କର ଆସେଟ ଓନ୍ କରିବା ପାଇଁ ଏବଂ ତାଙ୍କର ଯୋଉ ପରିଶ୍ରମ ତାକୁ ବଢେଇବା ପାଇଁ କିଭଳି ସାହାଯ୍ୟ କରୁଛନ୍ତି ନିଜର ଆସେଟ ଆକ୍ୱାର କରିବାରେ।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କୋଟିପତି ଅଙ୍ଗନବାଡି କର୍ମୀ ଗିରଫ। ପିସି ଆକ୍ଟରେ ଭୁବନେଶ୍ୱର କୋରଡ଼ାକଣ୍ଟାର ଅଙ୍ଗନବାଡି କର୍ମୀ କବିତା ମଥାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ତାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 4 କୋଟି ଟଙ୍କା। ଅଙ୍ଗନବାଡି କର୍ମୀ କବିତା ମଥାନଙ୍କ ମାସିକ ଦରମା 7500 ଟଙ୍କା। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏକକାଳୀନ 6ଟି ସ୍ଥାନରେ ହୋଇଥିଲା ରେଡ୍। ତେବେ କେଶୁରାସ୍ଥିତ 2 ମହଲା ଘର, ଝାରପଡ଼ା ସ୍ଥିତ 2ଟି 3 ମହଲା କୋଠା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସ୍ଥିତ ପୈତୃକ ଘର ଓ ଜଗତସିଂହପୁର ଜିଲ୍ଲା ବାଲିକୁଦା ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ ତାଙ୍କର 4ଟି କୋଠା ରହିଛି। ସେଥିରୁ ଗୋଟିଏ 4 ମହଲା କୋଠା, ଗୋଟିଏ 3 ମହଲା ଓ 2ଟି 2 ମହଲା କୋଠା। ଅଙ୍ଗନବାଡି କର୍ମୀ କବିତା ମଥାନଙ୍କର ଭୁବନେଶ୍ୱରରେ 10ଟି ପ୍ଲଟ୍ ସମେତ ମୋଟ 14ଟି ପ୍ଲଟ୍ ରହିଛି। ଏହାସହ ଗୋଟିଏ ଚାରିଚକିଆ ଗାଡ଼ି, 3ଟି ବାଇକ୍ ଥିବା ଜଣାପଡ଼ିଛି। ଚଢ଼ଉ ବେଳେ ତାଙ୍କ ନାଁରେ 2,20,000 ଟଙ୍କାର ବୀମା ବଣ୍ଡ ଥିବା ଜଣାପଡ଼ିଛି। 212 ଗ୍ରାମର ସୁନା ଜବତ କରାଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ କୋଟିପତି ଅଙ୍ଗନବାଡି କର୍ମୀ ଯିଏ ଗିରଫ ହୋଇଛନ୍ତି, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଉଛି। ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ଭୁବନେଶ୍ୱରରେ 4ଟି ବହୁତଳ ପ୍ରାସାଦ ରହିଛି, ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଯେଉଁଭଳି ଭାବରେ ତାଙ୍କର ବିପୁଳ ପରିମାଣରେ ସୁନା, 14ଟି ପ୍ଲଟ, ଏସବୁ ସମ୍ପତ୍ତିର ମୂଲ୍ୟ 4 କୋଟି। ତ କିଭଳି ଭାବରେ ଏତେ ଟଙ୍କାର ସେ ଅଧିକାରିଣୀ ହେଲେ, ସେ ନେଇକରି ତନାଘନା କରୁଥିଲା। ଦୀର୍ଘ ସମୟ ଧରି ତାକୁ ଭିଜିଲାନ୍ସ ସେଲରେ ପଚରାଉଚରା କରାଯାଉଥିଲା। ସେ ନେଇକରି ମଧ୍ୟ ଭିଜିଲାନ୍ସ ସେଲର ଅଧିକାରୀମାନେ ତାଙ୍କୁ ପଚାରୁଥିଲେ କେମିତି ତାଙ୍କର ସୋର୍ସ ଆସିଛି। ଏପରି ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଆଉ ତାପରେ ବିରୁଦ୍ଧରେ ବିଭିନ୍ନ ସବୁ ଜାଣିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଜଣେ ମାସିକ 7500 ଟଙ୍କା ଦରମା ପାଉଥିବା ଅଙ୍ଗନବାଡି ଦିଦି କେମିତି ଏତେ ସମ୍ପତ୍ତିର ଅଧିକାରିଣୀ ହେଲେ, ସେହା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ଭିଜିଲାନ୍ସ ତାଙ୍କୁ ଗୁଡ଼େଇ ତୋଡ଼େଇ ପଚାରୁଛି, ତାଙ୍କର ବିଭିନ୍ନ ଆୟର ସୋର୍ସ କଣ, କିଭଳି ଭାବରେ ହେଲେ, ସେ ସବୁ ଦିଗ ପ୍ରତି କରିଛି। ଆଉ ବର୍ତ୍ତମାନ ସେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବଡ଼ ପ୍ରଶ୍ନବାଚୀ ତ ସୃଷ୍ଟି ହେଉଛି। ନିହାତି ଭାବରେ 7500 ଟଙ୍କା ଦରମା ପାଇ ମଧ୍ୟ ଏତେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ କିଭଳି? ତେବେ ନିହାତି ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଅପଡେଟ୍ ପାଇଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟେଲିକମ୍ କମ୍ପାନୀକୁ ବଡ଼ ଆଶ୍ୱସ୍ତି। ସ୍ପେକ୍ଟ୍ରମ୍ ଦେୟ ଉପରେ ମିଳିଲା 4 ବର୍ଷର ମୋରାଟୋରିୟମ। ସ୍ପେକ୍ଟ୍ରମ୍ ଦେୟ ନେଇ ଚାପରେ ଥିଲେ ଟେଲିକମ୍ କମ୍ପାନୀ। ଏହା ଟେଲିକମ୍ କମ୍ପାନୀକୁ ବଡ଼ ଆଶ୍ୱସ୍ତି ଦେଇଛି। କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟେଲିକମ୍ କ୍ଷେତ୍ରରେ 9ଟି ସଂସ୍କାରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଟେଲିକମ୍ କ୍ଷେତ୍ରରେ 100% ଏଫଡିଆଇକୁ ଅନୁମୋଦନ ମିଳିଛି। ତେବେ ଏହା 49%ରେ ସୀମିତ ଥିଲା। ଅଧିକ ପୁଞ୍ଜି ନିବେଶ ଅର୍ଥ ଅଧିକ ନିଯୁକ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଏଜିଆର୍ରୁ ଅଣ ଟେଲିକମ୍ ରାଜସ୍ୱକୁ କାଢ଼ି ନେବାକୁ ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
टेलीकॉम सेक्टर में अभी जितने ड्यूज हैं टेलीकॉम सर्विस प्रोवाइडर्स के, उनके लिए 4 साल का मॉरेटोरियम अप्रूव हुआ है। इस 4 साल के मॉरेटोरियम में एक बहुत महत्वपूर्ण बात है कि सरकार के रेवेन्यू को बचाना भी जरूरी है। तो मॉरेटोरियम जो भी अवेल करेंगे उनको एक इंटरेस्ट देना पड़ेगा मॉरेटोरियम वाले अमाउंट पे, which is MCLR plus 2%। इस इंटरेस्ट के साथ मॉरेटोरियम अप्रूव हुआ है। इससे इंडस्ट्री में जो स्ट्रेस है, जो कैश फ्लो सिचुएशन का इश्यू है, वो इंडस्ट्री में आज खत्म हो जाएगा इस फैसले से। और सबसे बड़ी बात, बैंक्स की बैलेंस शीट में जो एक्सपोजर था बैंक गारंटीज का प्लस टेलीकॉम सेक्टर से रिलेटेड, वो एक्सपोजर सिग्निफिकेंटली रिड्यूस हो जाएगा, सिग्निफिकेंटली डिस्ट्रेस हो जाएगा।
तो banking sector plus telecom sector, इन दोनों में आज एक बैलेंस शीट का इंप्रूवमेंट आएगा, कैश फ्लो का इंप्रूवमेंट आएगा, जो कि कैश फ्लो फिर 5G और 2G से 4G के अपग्रेडेशन के लिए डिप्लॉय किया जा सकता है।
କୁଜଙ୍ଗ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ମାମଲାରେ କଟକ ମଙ୍ଗଳାବାଗ ଥାନାରେ ହାଜର ହେଲେ ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକ। ସେମାନଙ୍କୁ ଥାନାରେ ହାଜର ପାଇଁ ସମନ ଜାରି କରିଥିଲା କମିଶନରେଟ୍ ପୋଲିସ। ଦୁଇ ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲେ ଦୁଷ୍ମନ୍ତ। ସ୍ୱପ୍ନା ଟିଭିର ଦୁଇ ସାମ୍ବାଦିକ ଅସିତ କୁମାର ରାଉତ ଓ ଦୀପ୍ତି ଓରଫ ଦାମୋଦର ସେଠୀଙ୍କ ସହ ଫୋନ୍ରେ କଥା ହୋଇଥିବା ମଙ୍ଗଳାବାଗ ପୋଲିସ ଜାଣିବାକୁ ପାଇଥିଲା। କେବଳ ମୃତ୍ୟୁ ପୂର୍ବରୁ ନୁହେଁ, ଗଲା କିଛି ଦିନ ହେବ ଏମାନଙ୍କ ଦୁଷ୍ମନ୍ତଙ୍କ ସହ ଯୋଗାଯୋଗ ଥିବାରୁ ପୋଲିସ ସ୍କାନରରେ ଏହି ଦୁଇ ୱେବ୍ ଚ୍ୟାନେଲର ସାମ୍ବାଦିକ ଆସିଛନ୍ତି। ଦୁଷ୍ମନ୍ତଙ୍କ ସହିତ ସେମାନେ କ'ଣ କଥା ହୋଇଥିଲେ ସେ ନେଇ ପୋଲିସ ପଚରାଉଚରା କରିବାକୁ ଯୋଜନା କରିଥିବା ସୂଚନା ମିଳିଛି। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍କପାଳର ଦୁଷ୍ମନ୍ତ ଦାସ ବିଧାନସଭା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ଅଣ୍ଡର ସେକ୍ସନ 160 CrPCରେ ନୋଟିସ୍ ହେଇଥିଲା। ହଁ, ସେଥିରେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଫାଇନାଲ୍ କିଛି ରିପୋର୍ଟ ହେଇନାହିଁ। ଯେହେତୁ କେସ୍ ମ୍ୟାଟରରେ ଆଙ୍କର ଭିକ୍ଟିମ୍ ସହିତ ଇଏ ଗୋଟେ ମିଡ଼ିଆ ହାଉସ୍ର ପର୍ସନ୍, ଆଉ ତାଙ୍କର ଯେଉଁ ନ୍ୟୁଜ୍ଟା ବାଜିଥିଲା ସେଥିରେ ଆଙ୍କର କମ୍ୟୁନିକେସନ୍ ଥିଲା। ଯେହେତୁ CDRରେ ତାଙ୍କ ନମ୍ବର ଅଛି ଥିଲା, ତ ସେଥିପାଇଁକା ସେ ତାଙ୍କୁ କମ୍ୟୁନିକେଟ୍ କରିଥିଲେ ଯେ ଆପଣ କେମିତି ତା ସହିତ କମ୍ୟୁନିକେଟ୍ ହେଲେ, କେଉଁଥିପାଇଁ କମ୍ୟୁନିକେଟ୍ ହେଲେ, ସେ କାହିଁକି ସୁସାଇଡ଼୍ କଲେ, କେଉଁ ଗ୍ରାଉଣ୍ଡରେ କଲେ, ସେସବୁ ଜିନିଷ ମ୍ୟାଟର ଦିଆହେଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେଡିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ସାମଲ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ବିଧାୟକ ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ନେଇ ମତ ରଖିଥିଲେ। ଏହାସହ ଗଞ୍ଜାମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୋଭିଡ ସମୟରେ ସଫଳତା ଏକ ମାଇଲ ଖୁଣ୍ଟ ହୋଇଛି ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗଞ୍ଜାମ ଜିଲ୍ଲାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ ହେଲା ବୋଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଆଗାମୀ ଦିନରେ ଏ ଗଡ଼କୁ ଆହୁରି ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଯେଉଁ ପୌର ନିର୍ବାଚନ ଆସୁଛି ସେଥିରେ ଗଞ୍ଜାମ ଜିଲ୍ଲାରେ ଯେମିତି 100% ଫଳ ହାସଲ କରିବ ବିଜୁ ଜନତା ଦଳ, ସେଇଥିପାଇଁ କାର୍ଯ୍ୟକ୍ରମ ନିଆହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶତାଧିକ କାର୍ଯ୍ୟକ୍ରମ, ତାଙ୍କର ଯୋଉ ଲୋକପ୍ରିୟତା, ତାକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁ, ଆମେ ଲୋକଙ୍କର ଅଟୋମେଟିକ ଶ୍ରଦ୍ଧାଭାଜନ ହେଇପାରିବୁ ଏବଂ ଲୋକ ଆମକୁ ଆଦରି ନେବେ, ଏଥିରେ ସନ୍ଦେହ ନାହିଁ। ମୁଁ ଏଇଆ ହିଁ ବାର୍ତ୍ତା ଦଉଛି, ଗଞ୍ଜାମ ଜିଲ୍ଲା ଗୋଟେ ଆଦର୍ଶ ଜିଲ୍ଲା ଭାରତବର୍ଷରେ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ, 5T ନିୟମରେ। ଏଥିପାଇଁ ମୁଁ ନିଜେ ବହୁତ ଖୁସି, ଗର୍ବିତ। ଯୁଆଡ଼େ ଯାଏ ମୁଁ ଗଞ୍ଜାମ ଜିଲ୍ଲା କଥା କୁହେ ଯେ କିପରି ଡେଭଲପ ହେଇପାରିଛି, ଯାଇକି ଦେଖ।
ଭୁଲିଗଲେ କରୋନା କଟକଣା, ନାହିଁ ଲୋକଙ୍କ ମୁହଁରେ ମାସ୍କ ଆଉ ସାମାଜିକ ଦୂରତା କଥା ପଚାରେ କିଏ? ପୋଲ ତଳେ ମାଛ ଧରିବାରେ ଲାଗିଛନ୍ତି ଶହ ଶହ ଲୋକ। ଅନୁଗୁଳ ଜିଲ୍ଲା ଛେଳିଆପଡ଼ା ପୋଲ ତଳେ ମଶାରୀ ସାହାଯ୍ୟରେ ମାଛ ଧରୁଛନ୍ତି। ଆପଣ ଚିତ୍ର ଦେଖିଲେ ନିହାତି ଭଲ ଭାବରେ ଜାଣିପାରୁଥିବେ। ଲଗାଣ ବର୍ଷା ପରେ ବିଭିନ୍ନ ନାଳ ପାଣିରେ ଭର୍ତ୍ତି ହୋଇଯାଇଛି ଏବଂ ବନ୍ୟା ଜଳରେ ମାଛ ଆସିଥିବା ବେଳେ ଲୋକମାନେ ଏକାଠି ହୋଇ ଧରିବାରେ ଲାଗି ପଡ଼ିଛନ୍ତି। ଅନୁଗୁଳରେ ଏବେ ବି ବର୍ଷା ଜାରି ରହିଛି। ଆସନ୍ତା 27ରେ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାକୁ କଂଗ୍ରେସର ପୂର୍ଣ୍ଣ ସମର୍ଥନ। ମରୁଡ଼ି, ବନ୍ୟା ଓ ବିଦ୍ୟୁତ ଶୁଳ୍କ ପ୍ରତିବାଦରେ ଆସନ୍ତା 23 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେଦିନ ପୂର୍ବାହ୍ନ 11ଟାରୁ ଦିନ 1 ଯାଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦିଆଯିବ। ଆଜି କଂଗ୍ରେସ ଭବନରେ ଏକ ବୈଠକ ବସିଥିଲା। ଏଥିରେ ବାମପନ୍ଥୀ ଦଳ ମଧ୍ୟ ସାମିଲ ହୋଇଥିଲେ। ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦ ଡାକରାକୁ ସମର୍ଥନ ନେଇ ଏଥିରେ ନିଷ୍ପତ୍ତି ହୋଇଥିବା ପିସିସି ସଭାପତି କହିଛନ୍ତି।
ଅଲ୍ ପାର୍ଟି ମିଟିଂ ୟା ଆଗରୁ ଥରେ ଆମେ ବସିଥିଲୁ, ଆଜି ମଧ୍ୟ ବସିଛୁ। ଆଜି ନିଷ୍ପତ୍ତି ହେଲା ଯେ 23 ତାରିଖ ଦିନ 11ଟା ବେଳେ 1ଟା ପର୍ଯ୍ୟନ୍ତ ଧାରଣା ଦିଆଯିବ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ବର୍ତ୍ତମାନ ଯେଉଁ ସର୍ବଭାରତୀୟ ଇସ୍ୟୁ ଯାହା ହେଉଛି, ଆଡେଡ଼ ୱିଥ୍ ଓଡ଼ିଶାରେ ମରୁଡ଼ି ଏବଂ ବନ୍ୟା ଏବଂ ବିଦ୍ୟୁତ ଏ ବିଷୟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ 27 ତାରିଖ ଦିନ ଭାରତ ବନ୍ଦ ଡକରା ଦିଆଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।